ଏମ୍ଆଇଏଲ୍ର ସେଟ୍ 5କୁ ଆଲୋଚନା କରିବା ପାଇଁ ମାନେ ପ୍ରଥମ ପ୍ରଶ୍ନ ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଦେଖିବା, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। କ'ଣ ହେବ ଉତ୍ତର ନା ଯୋଜନା ଯୁଗ। ଦେଖିବା ନେକ୍ସଟ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ପାଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ଉତ୍ତର ହେଉଛି କଳିଙ୍ଗରେ ପ୍ରକାଶ ପାଇଥିଲା। ନେକ୍ସଟ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। କ'ଣ ହେବ? ଶିକ୍ଷା ଉପରେ ପଡ଼େ। ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। ଉତ୍ତର ହେଉଛି ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ନେକ୍ସଟ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। କ'ଣ ହେବ? ପରୀକ୍ଷା ପଦ୍ଧତି ଉପରେ କ'ଣ ବିଶେଷ ଦୃଷ୍ଟି ଦେବାକୁ କହିଛନ୍ତି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। କ'ଣ ହେବ? ଉତ୍ତର ହେଉଛି ଶେଫାଳି। ଦେଖିବା ନେକ୍ସଟ ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରବଞ୍ଚନ, ସିନ୍ଧୁ, ଝାଉଁବଣ, ଜନତା। ଉତ୍ତର ହେଉଛି ସିନ୍ଧୁ ବା ସମୁଦ୍ରର, ମାନେ କ'ଣ ସମୁଦ୍ରର କୋଳାହଳ ପାଇଁ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ବନବାସୀମାନେ କେବଳ ବାରିବାହ ବା ବର୍ଷାର ଅନୁଗ୍ରହ ଲୋଡ଼ନ୍ତି, ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରି, ମହୋଦଧି, ସରିତ, ସାଗର। ଗିରିଦରି, ଗିରିଦରି ମାନେ କ'ଣ? ପାହାଡ଼ କୂଳରେ। ଓକେ, ନେକ୍ସଟ ପ୍ରଶ୍ନ, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର ହେଉଛି ଶାଳିକ୍ଷେତ୍ର, ମାନେ ଧାନ କ୍ଷେତ୍ର। ଜଳଦର କୃପାରୁ ଧାନ କ୍ଷେତ୍ର ଖେଳି ଉଠିବ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସ୍ୱାଧୀନତା, ସାଧୁତା। କ'ଣ ହେବ? ପ୍ରୋପାଗଣ୍ଡା ବା ପ୍ରଚାର। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଗଣତନ୍ତ୍ର ମେରୁଦଣ୍ଡ ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। ଗଣତନ୍ତ୍ର ମେରୁଦଣ୍ଡ କ'ଣ ନା ଲୋକପ୍ରତିନିଧି ମନୋନୟନ। ନେକ୍ସଟ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ଥାଏ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ଉତ୍ତର କ'ଣ ନା ବ୍ୟକ୍ତିଗତ ଅଧିକାର। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ମାନେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଲୋକପ୍ରତିନିଧି ହେବାକୁ ପ୍ରଯୁଜ୍ୟ, ଉପଯୁକ୍ତ। ନେକ୍ସଟ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। କ'ଣ ସରିଯାଏ? ଆୟୁ ସରିଯାଏ। ନେକ୍ସଟ ପ୍ରଶ୍ନ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମ ପ୍ରଚାର ପାଇଁ, ରାଜ୍ୟ ଶାସନ ପାଇଁ। କ'ଣ ହେବ ଉତ୍ତର? ସଂସାର ବାରିଧି ଅତିକ୍ରମ କରିବା ପାଇଁ। ନେକ୍ସଟ ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି କିଏ ହସୁଥାଏ? ତାର କିପରି ଗତି ହୁଏ? କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ପଶିଯାଏ ବା ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଏ, ଆନନ୍ଦରେ ରହେ। କ'ଣ ହେବ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ଯିଏ ହସୁଥାଏ ଯେ ମୃତ୍ୟୁ ବହୁତ ଦୂରରେ ଅଛି ବୋଲି। ନେକ୍ସଟ ପ୍ରଶ୍ନ, ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଅଛି? ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ନା ରାଧା କ'ଣ ଦରବାର କାବ୍ୟରୁ ଆସିଅଛି। ନେକ୍ସଟ ପ୍ରଶ୍ନ, ରାଧାନାଥ ରାୟ ତାଙ୍କର ପୂର୍ବ ସୁରୀ ଏବଂ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି? କେଉଁ କବି ପରି? କେଉଁ କବିଙ୍କ ପରି? ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। କ'ଣ ହେବ ନା ଅତିବଡ଼ି ସାରଳା, ମାନେ ସରି, ଅତିବଡ଼ି ନୁହଁ, ସାରଳା ଦାସଙ୍କ ପରି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସୀତାଙ୍କ ଶିଶୁଦ୍ୱୟ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜ ପିତାଙ୍କୁ ପରିଚୟ ଦେବା ପାଇଁ। ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ଯାଉଥିଲା? କ'ଣ ଶୁଣି? ଶିଶୁଦ୍ୱୟଙ୍କର କ୍ରନ୍ଦନ ଶୁଣି, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି, ଜନକଙ୍କର ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ। ତାହେଲେ କ'ଣ ହେବ ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଇଥିଲା। କବି ଗଙ୍ଗାଧର ମେହେର କେଉଁ କବି ଭାବରେ ଓଡ଼ିଶାରେ ସାହିତ୍ୟରେ ପରିଚିତ? ସ୍ୱଭାବ କବି, କବିବର, କବି ମଞ୍ଜୁଳ, ପଲ୍ଲୀ କବି। ଉତ୍ତର ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ କବି ସ୍ୱଭାବ କବିଙ୍କ ରଚନା ନୁହେଁ? କେଉଁଟି ସ୍ୱଭାବ କବିଙ୍କ ରଚନା ନୁହେଁ କାବ୍ୟ? କେଉଁ କାବ୍ୟଟି ସ୍ୱଭାବ କବିଙ୍କର ରଚନା ନୁହେଁ? ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ଉଷା, ଉପସ୍ୱିନୀ। କ'ଣ ହେବ? ଉତ୍ତର ହେଉଛି ଉଷା, ଉଷା ନୁହେଁ। ନେକ୍ସଟ ପ୍ରଶ୍ନ, ଆଲୋଚ୍ୟ କବିତାଂଶଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି, ଇନ୍ଦୁମତୀ। କ'ଣ ହେବ ଉତ୍ତର? ତପସ୍ୱିନୀରୁ। ତପସ୍ୱିନୀ, ସୀତା ହେଉଛନ୍ତି ତପସ୍ୱିନୀ। ଦେଖିବା ନେକ୍ସଟ, ତପସ୍ୱିନୀଙ୍କ ପତ୍ର। ଓକେ, ନେକ୍ସଟ, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପ୍ରତିଶୋଧ ନେବାକୁ, ସ୍ତୁତି ଗାନ କରିବା ପାଇଁ, ଉଦାସୀନ ହେବା ପାଇଁ, ସବୁଗୁଡ଼ିକ। କ'ଣ ହେବ? ପ୍ରତିଶୋଧ ନେବା ପାଇଁ ସେ କହିଛନ୍ତି। ପ୍ରତିଶୋଧ ନେବା ପାଇଁ, ଦାସତ୍ୱ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କହିଛନ୍ତି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଇଂରେଜ ଶାସନ, ଭୀମ ଅତ୍ୟାଚାର, ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ପୁଞ୍ଜିବାଦ। କ'ଣ ନା ଏଇ ଯେଉଁ ଭୀମ ଅତ୍ୟାଚାର, ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ଆତ୍ମାକୁ ପୀଡ଼ନ ଦେଇଛି। ନେକ୍ସଟ ପ୍ରଶ୍ନ, ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ଶ୍ରେଣୀ ଚେତନାର ଦୀକ୍ଷା, ଶ୍ରେଣୀ ବୈଷମ୍ୟର ଦୀକ୍ଷା, ପୁଞ୍ଜିବାଦର ଦୀକ୍ଷା, ସବୁଗୁଡ଼ିକ। କ'ଣ ହେବ ଉତ୍ତର? ନା ଶ୍ରେଣୀ ଚେତନାର ଦୀକ୍ଷା। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଦାସତ୍ୱ, ପୀଡ଼ନ, ଶଠତା, ହୀନମନ୍ୟତା। କ'ଣ ହେବ ନା ଦାସତ୍ୱ। ଏତେ ଦିନ ଯେଉଁ କାରାଗାରରେ ବନ୍ଦୀ କଲ, ଦାସତ୍ୱ, ଦାସତ୍ୱ। ଦେଖିବା ନେକ୍ସଟ ପ୍ରଶ୍ନ, ଏତେ ଦିନ ଧରି ମାନବ ପୁତ୍ର କେଉଁଥିରେ ଆବଦ୍ଧ ଥିଲେ? ସମାଜ, ଶୃଙ୍ଖଳ, ଲୌହ କାରାଗାର, ହିଂସା, ଦ୍ୱେଷ, ପୁଞ୍ଜିବାଦ ବ୍ୟବସ୍ଥା। କ'ଣ ହେବ ଉତ୍ତର? ନା ଶୃଙ୍ଖଳ ଓ ଲୌହ କାରାଗାରରେ ଆବଦ୍ଧ ଥିଲେ। ନେକ୍ସଟ ପ୍ରଶ୍ନ, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ମୁଁ କହିଥିଲି ପିଲାମାନେ, ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। କ'ଣ ହେବ ଉତ୍ତର? ହେଉଛି ବିଦିଆ ଥିଲା। କେଉଁ ହୁଙ୍କାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳ ବନ୍ଧା, ତମ୍ବା ବନ୍ଧା। ଫଟାଫଟ ଆନ୍ସର୍ ଦେବା ପିଲାମାନେ, ରୂପା ବନ୍ଧା। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। କ'ଣ ନା ଗଣ୍ଠିକଟା ଖଣି ବୋଲି କୁହାହେଉଛି। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥିଲେ? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। କ'ଣ ହେବ? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥିଲେ। ନେକ୍ସଟ ପ୍ରଶ୍ନ, ଗୋପାଳର ନାଁ ବାବୁ ବଳରାମ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରି ମାନେ ନା ଗୁମାସ୍ତା ମାନେ, ମୁସ୍ତରୀ ମାନେ, ମାନେ ମ୍ୟାନେଜର ମାନେ? ଗୁମାସ୍ତା ହେବ ଆନ୍ସର୍। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ବର୍ଷ, 20 ବର୍ଷ, 25 ବର୍ଷ, 22 ବର୍ଷ। କ'ଣ ହେବ ଉତ୍ତର? 25 ବର୍ଷ ଧରି କାନ୍ଦି ନଥିଲେ। ନେକ୍ସଟ ପ୍ରଶ୍ନ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। କ'ଣ? ରାତି ସାରା ସ୍ୱାଧୀନତା ଉତ୍ସବ, ଯେଉଁ ସ୍ୱାଧୀନତା ହେଲା, ଭାରତ ଯେଉଁ ସ୍ୱାଧୀନ ହେଲା, ରାତି ସାରା ସ୍ୱାଧୀନତା ଉତ୍ସବ ପାଳନ ହେଉଥିଲା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛନ୍ତି? ଆଈକୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। କ'ଣ ନା ଜେଜେଙ୍କୁ କହିଛନ୍ତି, ତମେ ହେଉଛ ବ୍ରିଟିଶର ଗୋଲାମ। କେଉଁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ, ଲୋଭୀ, ପୃଥଳକାୟ, ବୁଦ୍ଧୁ। ମାନେ ବୁଦ୍ଧୁ ବ୍ୟାଧିରୁ ସମସ୍ତେ ମୁକ୍ତ ହେବେ ବୋଲି କହୁଥିଲେ। ରାଜାଙ୍କ କୋଳରେ ପାଚକାରୀ ସହକାରୀ କ'ଣ ବିଛାଇ ଦେଇଥିଲା? ବିଚିତ୍ର ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। କ'ଣ ନା ମନ୍ତ୍ରୀଙ୍କ ପଗଡ଼ି ବିଛେଇ ଦେଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ମାନେ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା ବୁଲଡୋଜର ଭଳି, ଟ୍ରାକ୍ଟର ଭଳି, ଶଗଡ଼ ପରି, ମଟର ଗାଡ଼ି ଭଳି। କ'ଣ ହେବ ନା ବୁଲଡୋଜର ପରି। ନେକ୍ସଟ ପ୍ରଶ୍ନ, ଦୁର୍ନୀତିଗ୍ରସ୍ତ ଲୋକମାନେ ଡ୍ୟାସ୍ ଆଶା କରନ୍ତି। ଦୁର୍ନୀତିଗ୍ରସ୍ତ ଲୋକମାନେ ଯେଉଁମାନେ ଦୁର୍ନୀତି କରନ୍ତି, କ'ଣ ଆଶା କରନ୍ତି? ଉପୁରି ମାଲ, ଆକାଶ କୁସୁମ, ପୋଥି ବାଇଗଣ, ବାଟ ମାରଣା। କ'ଣ? ଉପୁରି ମାଲ ଆଶା କରନ୍ତି। ଦୁର୍ନୀତିଗ୍ରସ୍ତ ଲୋକମାନେ ସବୁବେଳେ ଉପୁରି ମାଲ ଆଶା କରନ୍ତି। ମନୁଷ୍ୟ ଜୀବନ ଡ୍ୟାସ୍ ପରି। ମନୁଷ୍ୟ ଜୀବନ ସୁଅ ମୁହଁରେ ପତର, ଶୁଣ୍ଡି ସଖୀ ମାତାଲ, ଫଟା କପାଳ, ମାଙ୍କଡ଼ ହାତରେ ଶାଳଗ୍ରାମ। କ'ଣ ହେବ? ମନୁଷ୍ୟ ଜୀବନ ଫଟା କପାଳ ପରି। ଓକେ, ନେକ୍ସଟ ପ୍ରଶ୍ନ, ନେତାଙ୍କ ଡ୍ୟାସ୍କୁ ବୁଝି ନପାରି ଜନତା ଅସୁବିଧାରେ ପଡ଼ୁଛନ୍ତି। କୁଆମେଣ୍ଢା କପିଳା, କୁମ୍ଭୀର କାନ୍ଦଣା, ଗୋବର ଗଣେଶ, ଘର ବୁଢ଼ୀ ନୀତି। ନେତାମାନଙ୍କର କୁମ୍ଭୀର କାନ୍ଦଣାକୁ ବୁଝି ନପାରି ଜନତା ଅସୁବିଧାରେ ପଡ଼ୁଛନ୍ତି। ବାପା ଚାଲିଯିବା ପରେ ପିଲାମାନଙ୍କର ଡ୍ୟାସ୍ ଚାଲିଛି। ବାପା ଘରୁ ଚାଲିଯିବା ପରେ ପିଲାମାନଙ୍କର ବାପରଣା ଢେଙ୍କି ଖେଳ, ବାଘ ଘରେ ମିରିଟ ମିରିଗ ନାଟ, ହାଟ ମଧ୍ୟେ ବ୍ରହ୍ମଗାନ, କୁମ୍ଭୀର କାନ୍ଦଣା। କ'ଣ ନା ବାଘ ପଳେଇ ଯାଇଛି, ବାଘ ମାନେ ବାପା ପଳେଇ ଯାଇଛନ୍ତି, ତେଣୁ ବାଘ ଘରେ ମିରିଗ ନାଟ ଚାଲିଛି। ନେକ୍ସଟ ପ୍ରଶ୍ନ, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଏହାର ଅର୍ଥ କ'ଣ?
ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ମାନେ ଶେଷ ମୁହୂର୍ତ୍ତରେ ତତ୍ପର, ନା ବିପଦ ଆଶଙ୍କାରେ ଛାନିଆ, ବହୁ ବିଳମ୍ବ କରିବା, ଦାୟିତ୍ୱ ଉପରେ ଅଧିକ ଦାୟିତ୍ୱ। ତେଣୁ ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ହେଇଗଲା ମାନେ ବହୁ ବିଳମ୍ବ କରିବା, ବହୁ ବିଳମ୍ବ କରିବା। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ନେହୁରା ହେବା, ଏହାର ଅର୍ଥ କ'ଣ? ନେହୁରା ହେବା ଅର୍ଥ କ'ଣ? ଏଇଟା ରୂଢ଼ି ପ୍ରୟୋଗ ପିଲାମାନେ। ଅନୁରୋଧ କରିବା, ଚିନ୍ତାଶୂନ୍ୟ ହେବା, କର୍ତ୍ତବ୍ୟ ସ୍ଥିର ନ କରିପାରିବା, ଅସ୍ତବ୍ୟସ୍ତ କରିବା। କ'ଣ ହେବ? ଅନୁରୋଧ କରିବା। ନେହେରା ମାନେ ନେହୁରା ହେବା ମାନେ ଅନୁରୋଧ କରିବା। ନେକ୍ସଟ ପ୍ରଶ୍ନ, ଗୋଡ଼ ତଳେ ନ ଲାଗିବା। ଗୋଡ଼ ତଳେ ନ ଲାଗିବା ଏହାର ଅର୍ଥ କ'ଣ ନା ଦୋଷ ଲୁଚେଇବା, ପରିଶ୍ରମ କାତର, ନା ଅତ୍ୟଧିକ ଖୁସି ହେବା, ବିପଦରେ ପକାଇବା। କ'ଣ? ଗୋଡ଼ ତଳେ ନ ଲାଗିବା ମାନେ ଅତ୍ୟଧିକ ଖୁସି ହେବା, ମାନେ କୁଣିଆ ଆମ ଘରକୁ ଆସିଛନ୍ତି, ତେଣୁ ଗୋଡ଼ ତଳେ ଲାଗୁନି ଆମେ କହୁଛୁ ନା। କେଉଁ ରୂଢ଼ି ଅତି ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି ଏଥିରେ ବ୍ୟବହୃତ? ତେଣୁ ଅତି ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। ଲୁଚି ଚିନା ଗୋଡ଼ ଦୁଇଟା ଦିଶୁଛି, ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ, ତାପରେ ଶାଗ ଖିଆକୁ ପେଜ ଖିଆ ଦେଖିପାରେ ନାହିଁ, ସଜ ମାଛରେ ପୋକ ପକାଇବା। ଏଇଟା ହେଉଛି ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼ିବା। ନେକ୍ସଟ ପ୍ରଶ୍ନ, ପରିଶ୍ରମର ଫଳ ମଧୁମୟ, ଏ ଅର୍ଥକୁ ବୁଝାଉଥିବା ରୂଢ଼ିଟି ବାଛ। ଯାତ୍ରା ଦେଖା କଦଳୀ ବିକା, ନା ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯତ୍ନ କଲେ ରତ୍ନ ମିଳେ, ନା ଆଲୋ ମଉସୀ ଆଲୋ ମଉସା ବଡ଼ ପଇସା। ତ ପରିଶ୍ରମର ଫଳ ମଧୁମୟ ମାନେ ହେଉଛି ଯତ୍ନ କଲେ ରତ୍ନ ମିଳେ। ଓକେ, ତ ପିଲାମାନେ, ଏଇଠି 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ସମସ୍ତେ ସମସ୍ତଙ୍କୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ, ତେଣୁ ସମସ୍ତେ ସମସ୍ତଙ୍କୁ ସେୟାର କରିବ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ, ଯାହାଫଳରେ କି ସମସ୍ତେ ପାଠ ପଢ଼ିବେ, ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.